ଧନିଆ ପତ୍ର ଚଟଣି ପାଇଁ ଆମକୁ ଫ୍ରେଶ୍ ଧନିଆ ପତ୍ର ଦରକାର। ମୁଁ ଏଠି ଅଧ କିଲୋ ଧନିଆ ପତ୍ର ନେଇଛି। ପ୍ରଥମେ ଧନିଆ ପତ୍ରର ଚେରକୁ କାଟିଦେବା। ଶୀତଦିନେ ପ୍ରଚୁର ପରିମାଣରେ ଧନିଆ ପତ୍ର ମିଳିଥାଏ। ଧନିଆ ପତ୍ର ଆମ ଶରୀର ପାଇଁ ବହୁତ ଭଲ। ଏଇ ଧନିଆ ପତ୍ର ୱେଟ୍ ଲସ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଇ ଧନିଆ ପତ୍ରକୁ ଏବେ ଭଲ ଭାବେ ଧୋଇଦେବା। ଧନିଆ ପତ୍ରରେ ବାଲି ଥାଏ, ତେଣୁ ଏହାକୁ 2-3 ଥର ଭଲ ଭାବେ ଧୋଇଦେବା। ଧୋଇ ସାରିଲା ପରେ ଗୋଟେ ଜାଗାରେ ଗୋଟେ ମିନିଟ୍ ପାଇଁ ରଖିଦେବା। ଏମିତି ରଖିଦେଲେ ସେଥିରୁ ପାଣି ସବୁ ବାହାରିଯିବ। ପାଣି ବେଶୀ ଥିଲେ ଚଟଣି ବାଟିଲା ବେଳେ ସେଟା ପାଣିଆ ହେଇଯିବ। ଏବେ ଧନିଆ ପତ୍ରକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଇ ଧନିଆ ପତ୍ରକୁ ଏମିତି ଗୋଟା ନେଇପାରିବେ, ନଚେତ କାଟିକି ମଧ୍ୟ ନେଇପାରିବେ। ଏଇ ଧନିଆ ପତ୍ର ଆମର ପେଟଜନିତ ସମସ୍ୟାକୁ ଦୂର କରିଥାଏ। ଏବେ ଏଇ ଧନିଆ ପତ୍ରକୁ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଥିରେ ଏବେ ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ କପ୍ ଚିନି ଦେଇଦେବା, ଅଳ୍ପ ତେନ୍ତୁଳି ଦେଇଦେବା। ତେନ୍ତୁଳି ଦେଲେ ଧନିଆ ପତ୍ର ଚଟଣି ବାସ୍ନା ବହୁତ ବଢ଼ିଆ ହେଇଥାଏ। 7-8ଟି କଞ୍ଚା ଲଙ୍କା ଦେଇଦେବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଅଧିକ ନଚେତ କମ୍ କରିପାରିବେ। ମୁଁ ଏଠି ଅଦା ନେଇନି। ଆପଣମାନେ ଚାହିଁଲେ ଏଥିରେ ଆମ୍ବକଷିଆ ଅଦା ନଚେତ ନର୍ମାଲ ଅଦା ମଧ୍ୟ ନେଇପାରିବେ। ଏବେ ଏଇ ଗ୍ରାଇଣ୍ଡର ଜାର୍କୁ କଭର୍ କରିଦେବା। ଭଲ ଭାବେ ଚିକଣ କରି ବାଟିଦେବା। ଗ୍ରାଇଣ୍ଡର ଜାର୍କୁ ଅଳ୍ପ ଅଳ୍ପ ବୁଲେଇ ବୁଲେଇ ବାଟିବେ। ପ୍ରଥମେ ଅଳ୍ପ ଟିକେ ଘୁରେଇବେ, ତାପରେ ବନ୍ଦ କରି ପୁଣି ଥରେ କଭର୍ ଖୋଲି ତାକୁ ଆଉ ଟିକେ ଏପଟ ସେପଟ କରିଦେବେ। ଏମିତି କଲେ ଧନିଆ ପତ୍ର ଭଲ ଭାବେ ବାଟି ହେଇଯିବ, ପୁରା ଚିକଣ ହେଇକି ବାଟି ହେବ। ଦେଖନ୍ତୁ, ଆମର ଧନିଆ ପତ୍ର ଚଟଣି କେଡ଼େ ସୁନ୍ଦର ଚିକଣ ହେଇ ବାଟି ହେଇଯାଇଛି। ଏଇ ଚଟଣିକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଏଇ ଚଟଣି ବହୁତ ଟେଷ୍ଟି ଲାଗିଥାଏ। ମୁଁ ତ ଖାଇକି ଆର ସ୍ୱାଦ ଜାଣିପାରିଲିଣି। ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।